ମୁଁ ଏଇନା ମ୍ୟୁନିସିପାଲିଟି କର୍ପୋରେସନ ମିଟିଂର ମେମ୍ବର, ଆଲୋଚନାରେ ଅଂଶଗ୍ରହଣ କରି ଭାଗ ନେଇକି ଆସୁଛି। ଆମେ ଭୁବନେଶ୍ୱର ସହର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ 1900 ଏଇନା। ଆମର କ୍ୟାପିଟାଲ ହସ୍ପିଟାଲ ବେଡ଼୍ ନାହିଁ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆମେ ସବୁ ବୁଲିକିରି ବହୁତ କାମ କରୁଛୁ, କିନ୍ତୁ ସରକାର ସ୍ୱତନ୍ତ୍ର ହସ୍ତକ୍ଷେପ କରନ୍ତୁ। ଏଇଟା ଷ୍ଟେଟ୍ ହେଡ଼କ୍ୱାର୍ଟର ଭୁବନେଶ୍ୱର ସହର, 30 ଲକ୍ଷ ଲୋକ ହେଲେଣି ଭୁବନେଶ୍ୱର ସହରରେ। ଗଙ୍ଗୁଆଟା ପୁରା ଡ୍ୟାମେଜ୍ କରିଦେଲା ଏକଦମ ଭୁବନେଶ୍ୱର ସହରକୁ। ଡେଙ୍ଗୁ ମଶା ପୋକ ଜୋକରେ ଭର୍ତ୍ତି ହେଇଛି। ସରକାର ନିଜେ ଗଙ୍ଗୁଆଟାକୁ ଆଗ ଉଝାଳନ୍ତୁ, ଜବରଦଖଲ ଉଚ୍ଛେଦ କରନ୍ତୁ, ସେ କାଦୁଅ ପଙ୍କ ମଶାକୁ କାଢ଼ନ୍ତୁ। ତାର ଯେଉଁ ବ୍ରାଞ୍ଚ କେନାଲ ଗୁଡ଼ାକ ଯାଇଛି, ଚାରିଆଡ଼େ ପଙ୍କ ଖେଦି ଯାଇଛି। ରସୁଲଗଡ଼ରୁ ଧରିକି, ମଞ୍ଚେଶ୍ୱରଠୁ ଧରିକିରି, ବରଗଡ଼ ଲକ୍ଷ୍ମୀସାଗର ଧରିକିରି ସତ୍ୟାନାଶ। ଆଉ ଅନ୍ୟାନ୍ୟ ଡ୍ରେନ୍ ଗୁଡ଼ାକ ଯେଉଁ ସବୁ ରହିଛି ପଡ଼ିଛି କାଦୁଅ ପଙ୍କରେ, ତାର ବ୍ୟବସ୍ଥା କରନ୍ତୁ। କେତେ ମ୍ୟୁନିସିପାଲିଟି କରିବ? କେତେ ପଇସା ମ୍ୟୁନିସିପାଲିଟିର? ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। Irrigation department, wash department, RD department take up କରନ୍ତୁ ଏ ଡ୍ରେନ୍, ଏ ରାସ୍ତା। ତା ନହେଲେ ୟା କିଛି ସମାଧାନ ହେଇପାରିବନି। ଏମିତି ଚିତ୍କାର କରୁଥିବା, ଡେଙ୍ଗୁ ବଢ଼ି ବଢ଼ି ଯାଉଥିବ। ଡାକ୍ତରଖାନା ଡେଙ୍ଗୁ ପାଇଁ ମେଡ଼ିକାଲ ବଢ଼ାଅ, ଅଫିସର ବଢ଼ାଅ, ବେଡ୍ ବଢ଼ାଅ, ସ୍ୱତନ୍ତ୍ର ଧ୍ୟାନ ଦିଅ, ଯୁଦ୍ଧକାଳୀନ ଭିତରେ କାମ କର। କିଛି ନାହିଁ, ଖାଲି ଆବାଜ। ଏଗୁଡ଼ା ଶସ୍ତା ଆବାଜ ଡେଙ୍ଗୁ ପାଇଁ ବନ୍ଦ କର। ଆପଣମାନଙ୍କୁ ବିନମ୍ରତାର ସହିତ ମୁଁ ଜଣାଇବାକୁ ଚାହୁଁଛି, ପ୍ରିଣ୍ଟ ମିଡ଼ିଆର ଚିଫ୍ ଏଡିଟର, ଯେଉଁମାନେ ସଭାପତି, ଯେଉଁମାନେ ମାଲିକ, ଯେଉଁମାନେ ଏଡିଟର, ଗୋଟେ ଓଡ଼ିଆ ଟୋକା, ତମେ ଓଡ଼ିଆ ପେପର କ'ଣ ପାଇଁ କରିଛ? ସ୍ୱାଭିମାନ ଓଡ଼ିଆ ପାଇଁ କ'ଣ କରିଛ ତମେ? ମୋ ପୁଅ ବୋଲି ମୁଁ କହୁନି, ନମ୍ରତାର ସହିତ କହୁଛି। ମୋ ପୁଅ ଗୋଟେ ଆମେରିକା, ଲଣ୍ଡନ, ପ୍ୟାରିସରେ ଆଇରନ୍ ମ୍ୟାନ୍ ପାଇଛି। ପହଁରିକି, ସାଇକେଲିଂ କରିକି ଏବଂ ଦୌଡ଼ିକିରି ଚାରିଥର ପାଇଛି। ସାରା ବିଶ୍ୱର ସାତଟା ବଡ଼ ପାହାଡ଼ ଏଭରେଷ୍ଟ ସହ ଚଢ଼ି କାଲି ସେ ଓହ୍ଲେଇଲା। ଅଷ୍ଟ୍ରେଲିଆର ଗୋଟେ ପାହାଡ଼ ଉପରେ ପତାକା ଉଡ଼େଇ, ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା, ଲିଙ୍ଗରାଜ ପତାକା ଉଡ଼େଇ ଫେରିଛି। ଗୋଟେ ଆଜି 5000 ଲୋକ ରିସିଭ୍ କରିଛି, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ପାଇକ ବାଦ୍ୟ, ମାନେ ଇଏ ବାଦ୍ୟ, ନାଗାଠୁ ପୁରୁଣାଠୁ ନୂଆ ପର୍ଯ୍ୟନ୍ତ, ଝିଅ ପାଇକଠୁ ପୁଅ ପାଇକଠୁ, ମାନେ ଯେତେ ପ୍ରକାର ବାଜା, ଏରୋଡ୍ରମ୍ କମ୍ପିଲା କାଲି 4-5 ହଜାର। ଗୋଟେ କୋଉ ପେପରରେ ନାହିଁ, କୋଉ ପେପରରେ ନାହିଁ। କେବଳ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖାଉଛି ଏମୁଣ୍ଡୁ ସେମୁଣ୍ଡୁ। ହଁ, କ'ଣ ତମେ ଖାଲି ଓଡ଼ିଆ ଓଡ଼ିଆ ହଉଛ ଏ? ହଁ, ଏ ସମାଜ ଗୋପବନ୍ଧୁ କରିଥିଲେ ତମ ପାଇଁ, ଗୋଟେ ଓଡ଼ିଆ ପିଲା ପାଇଁ ନାହିଁ। ସମ୍ବାଦ, ସ୍ୱାଭିମାନ ଓଡ଼ିଆ, ଧରିତ୍ରୀ, ସ୍ୱାଭିମାନ ଓଡ଼ିଆ, ଆମର ପ୍ରଗତିବାଦୀ କି ସ୍ୱାଭିମାନ ଓଡ଼ିଆ, ସକାଳ କି ସ୍ୱାଭିମାନ ଓଡ଼ିଆ ହେ ପ୍ରମେୟ। ହଁ, ଲଜ୍ଜା। ଆଏ ମୋ ପୁଅ ଚଢ଼ିକି, ମୋ ଓଡ଼ିଆ ପୁଅ ପୃଥିବୀରେ ୱାନ୍। ଏଭଳି ପାହାଡ଼ ସାତଟା କେହି ଚଢ଼ି ନାହାନ୍ତି ପୃଥିବୀରେ। ସବୁ ଡେଞ୍ଜରିୟସ୍ ପାହାଡ଼, ବଡ଼ ପାହାଡ଼। ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା, ପାଇକ ପୁଅ ସେ। କାଲି ପାଇକମାନେ ପାଛୋଟି ଆଣିଛନ୍ତି, ତମେ ନ ଗଲ, ନ ବାହାର କଲ, ସରକାର ତରଫରୁ କେହି ଗଲନି, ଭାସିଗଲା। ଭାରତ ସରକାର ଗଲନି, ଭାସିଗଲା। 5000 ଲୋକ ଯାଇକି ଆଣିଲେ ଓଡ଼ିଆ ପୁଅ। ଛି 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 ଛି, ଲଜ୍ଜା, ଘୋର ଲଜ୍ଜା। ତୃତୀୟ, ଆଜି ମୁଁ ଦେଖିଲି ଚନ୍ଦ୍ରରେ ସନ୍ଧ୍ୟା ସୁଦ୍ଧା ଯାନ ଆମର ଓହ୍ଲେଇବ। ଧନ୍ୟ ଚନ୍ଦ୍ରଯାନ 3 ନା ତିନିଟା ରିଜେକ୍ଟ ହେଇଛି, ଇଏ 4 ଓହ୍ଲେଇବ। ଆଉ ମାତ୍ର 7 କିଲୋମିଟର ଅଛି। ସଫଳତାର ଯଦି ଓହ୍ଲେଇ ଗଲା, ପୃଥିବୀରେ ଭାରତର ସ୍ଥାନ ହେବ 4, ରଷିଆ 1, ଆମେରିକା 2, ଚାଇନା 3, ଇଣ୍ଡିଆ ହେବ 4। ଚନ୍ଦ୍ରଲୋକରେ ଯାନ ଓହ୍ଲେଇବା କମ୍ କଥା ନୁହଁ। ଆମ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ, ସାଇଣ୍ଟିଷ୍ଟମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଭାରତର ଗର୍ବ ବଢ଼ିବ, ଭାରତର ମର୍ଯ୍ୟାଦା ବଢ଼ିବ, ଭାରତର ସମ୍ମାନ ବଢ଼ିବ, ଭାରତ ଚତୁର୍ଥ ସ୍ଥାନ ପାଇବ। ଖୁବ୍ ବଢ଼ିଆ କାମ ହେବ। ସାଇଣ୍ଟିଷ୍ଟମାନଙ୍କୁ ଧନ୍ୟବାଦ, ଯେଉଁମାନେ ସେ ଯାନ ପାଇଁ କାମ ଦେଇ କାମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ଜରିଆରେ ମୁଁ ଜଣାଉଛି, ଭଗବାନ ତାଙ୍କୁ ସଫଳ କରନ୍ତୁ। ଆଜି ସଫଳର ସହ ଯାନ ଓହ୍ଲଉ, ଆମ ଭାରତବର୍ଷର ଗର୍ବ ବଢ଼ୁ।